ଏକଦା ଡେନମାର୍କରେ ଜଣେ ରାଜା ଶାସନ କରୁଥିଲେ। ସେ ଥିଲେ ବହୁତ ପ୍ରଜାବତ୍ସଳ। ରାଜ୍ୟବାସୀ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ଗୋଟିଏ ବୋଲି ପୁଅ ଥିଲା। ରୂପରେ ଯେମିତି, ଗୁଣରେ ମଧ୍ୟ ସେମିତି। ସମସ୍ତେ ତାଙ୍କୁ ସ୍ନେହ କରନ୍ତି। କିନ୍ତୁ ଥରେ ରାଜାଙ୍କ ମୁଣ୍ଡକୁ ଏକ ଅଦ୍ଭୁତ ଖିଆଲ ଆସିଲା। ସେ ତାଙ୍କର ରାଜପ୍ରାସାଦ, ରାଜ ଉଦ୍ୟାନ ପ୍ରଭୃତିକୁ ସଜାଇଲେ। ସେ କୌଣସି ଖରାପ ଜିନିଷକୁ ଦେଖିଲେ ଖୁବ୍ ରାଗି ଯାଉଥିଲେ। ତେଣୁ ତାଙ୍କର ଲୋକମାନେ ରାଜକୁମାରଙ୍କୁ କୌଣସି ଅସୁନ୍ଦର ଜିନିଷ ଦେଖାଇ ଦେଉନଥିଲେ। ଦିନେ ରାଜକୁମାର ଲୋକବାକକୁ ନେଇ ଜଙ୍ଗଲକୁ ଶିକାର କରିବାକୁ ଗଲେ। ରାଜାଙ୍କ ଜଙ୍ଗଲ ଜୀବଜନ୍ତୁରେ ଭରପୁର ହୋଇଥିଲା। ବୁଲୁ ବୁଲୁ ସମସ୍ତଙ୍କୁ ଭୋକ ଲାଗିଲା। ଏକାବେଳେ ସମସ୍ତେ ଖାଇ ବସିଲେ। ସେହି ସମୟରେ ସେହି ବାଟ ଦେଇ ଜଣେ ଅସୁନ୍ଦର ବୁଢ଼ା ଚାଲିଗଲା। ସେ ଖୁବ୍ ମଇଳା ପୋଷାକ ପିନ୍ଧିଥିଲା। ରାଜା ପୁଅ କହିଲେ, ଏହାକୁ ମାଡ଼ ଦେଇ ତଡ଼ି ଦିଅ। ତାହା ହିଁ ହେଲା। ଲୋକଟି ଥିଲା ବଡ଼, ସେ ମନେ ମନେ ବହୁତ ରାଗି ଯାଇଥିଲା। ଦିନେ ଏହାର ପ୍ରତିଶୋଧ ନେବ ବୋଲି ସ୍ଥିର କଲା। ଏତେ ଲୋକଙ୍କୁ ଦେଖି ସେ ଡରି ଯାଇଥିଲା। ଦିନେ ରାଜକୁମାର ଏକୁଟିଆ ବଣକୁ ଯାଇଥାନ୍ତି। ସେହି ଗୁଣିଆ ଲୋକଟି ଆସି ତାଙ୍କ ସାମ୍ନାରେ ଠିଆ ହେଲା। ରାଜାପୁଅ ବିଗିଡ଼ିଗଲା। ସାଙ୍ଗେ ସାଙ୍ଗେ ତାକୁ ମାରିବାକୁ ବସିଲେ। ହେଲେ ଗୁଣିଆ ତ କମରେ ନଥାଏ। ସେ ଗୋଟିଏ ବାଡ଼ି ବାହାର କଲା। ବାଡ଼ିଟିରେ ବଡ଼ କରାମତି ଥିଲା। ବାଡ଼ିରେ ଛୁଇଁ ଦେବାରୁ ସାଙ୍ଗେ ସାଙ୍ଗେ ରାଜା ପୁଅ ଗୋଟିଏ ଘୋଡ଼ାରେ ପରିଣତ ହୋଇଗଲେ। ସେ ଏତେ ଅସୁନ୍ଦର ହୋଇଗଲା ଯେ ତାଙ୍କୁ ଯିଏ ଦେଖିବ ସିଏ ମୁହଁ ବୁଲାଇ ଦେବ। ତାପରେ ଗୁଣିଆଟି ଖୁବ୍ ଖୁସି ହୋଇ ହୋଇ ହସିଲା। କହିଲା, ଏଥର ରାଜା ପୁଅ ପାନେ ପାଇଛି। ମୋର ପ୍ରତିଶୋଧ ମୁଁ ନେଲି। ଯେଉଁଦିନ ତୁମକୁ କେଉଁ ରାଇଜର ରାଜା ଝିଅଟି ଭଲ ପାଇବ, ସେହିଦିନ ତୁମେ ତୁମ ମଣିଷ ରୂପ ଫେରି ପାଇବ। ଏତକ କହି ବୁଢ଼ା ଗୁଣି ଅଦୃଶ୍ୟ ହୋଇଗଲା। ରାଜା ପୁଅ ଘୋଡ଼ା ହୋଇ ବଣରେ ବୁଲୁଥିଲା। ତାକୁ ହାନ୍ସ ନାମକ ଚଷା ପୁଅ ଦେଖିଲା। ସେ ସେଇ ଘୋଡ଼ାଟିକୁ ଧରି ଘରକୁ ଚାଲିଲା। ଘରେ ତାର ବାପା ମା ଘୋଡ଼ାଟିକୁ ଦେଖି ଅତି ଖୁସି ହୋଇଗଲେ। ହାନ୍ସ ଘୋଡ଼ାକୁ ଅତି ଯତ୍ନରେ ପାଳିଲା। ଘୋଡ଼ାଟି ବି ଭଲ କାମ କଲା। ଦିନେ ହାନ୍ସ ତା ମାମୁଁ ଘରକୁ ଯାଇଥାଏ। ଜଣେ ଲୋକ ଆସି ତା ବାପାକୁ ବହୁତ ପଇସା ଯାଚିଲା ଘୋଡ଼ାଟିକୁ ଦେବା ପାଇଁ କହିଲା। ହାନ୍ସର ବାପା ଘୋଡ଼ାକୁ ବିକ୍ରି କରିଦେଲେ। ହାନ୍ସ ଫେରିଆସି ଦେଖିଲା ଘୋଡ଼ାଟିଏ ନାହିଁ। ତେଣୁ ମନ ଦୁଃଖରେ ଘରେ ରହିଲା। କିନ୍ତୁ ସେ ଘୋଡ଼ାକୁ ଭୁଲି ପାରୁନଥିଲା। ତା ପରଦିନ କାହାକୁ କିଛି ନ କହି ହାନ୍ସ ଘରୁ ଚାଲିଗଲା। ସେ ଭାବିଲା, ଘୋଡ଼ାଟିକୁ ରାଜାଙ୍କ ବ୍ୟତୀତ ଅନ୍ୟ କେହି ଏତେ ଦାମ ଦେଇ ନଥିବେ। ହାନ୍ସ ସିଧା ଚାଲିଲା ରାଜାଙ୍କ ଘରକୁ। ସେଠାରେ ମନ୍ତ୍ରୀଙ୍କୁ ସାକ୍ଷାତ କରି କହିଲା, ମହାଶୟ, ମୋତେ ଘୋଡ଼ାଶାଳରେ କାମ କରିବାକୁ ଅନୁମତି ଦିଆଯାଉ। ଘୋଡ଼ାଶାଳରେ କାମ କଲା ହାନ୍ସ। ହେଲେ ତାର ଘୋଡ଼ାକୁ ସେ ପାଇନାହିଁ। ତାର ଚିହ୍ନା ଘୋଡ଼ାକୁ ନ ପାଇ ମନ ଦୁଃଖରେ ହାନ୍ସ ରାଜା ଘରେ କାମ କରୁଥାଏ। ଦିନେ ହଠାତ୍ ଶୁଣିବାକୁ ପାଇଲା ଗୋଟିଏ ଘୋଡ଼ାର ହିଣିହିଣା ଶବ୍ଦ। ଶବ୍ଦ ଶୁଣି ହାନ୍ସ ବାହାରକୁ ବାହାରି ଆସିଲା। ସେ ଦେଖିଲା, ସେଇ ଘୋଡ଼ାଶାଳ ବାହାରରେ ଠିଆ ହୋଇଛି ଚକ ନଥିବା ଗୋଟିଏ ଗାଡ଼ି। ସେ ଗାଡ଼ିରେ ଯୋଚା ଯାଇଛି ଛୋଟ ଘୋଡ଼ାଟିଏ। ସେ ଘୋଡ଼ାଟିକୁ ଭଲ ଭାବରେ ଦେଖିଲା। ଦେଖିବା ପରେ ସେ ଜାଣିପାରିଲା, ସେହି ଘୋଡ଼ାଟି ତାଙ୍କ ଘରେ ଥିଲା। ପଇସା ଲୋଭରେ ତା ବାପା ତାକୁ ବିକି ଦେଇଥିଲେ।
ସେ ଘୋଡ଼ା ପାଖକୁ ଗଲା, ତାକୁ ଆଉଁସି ଦେଲା। ଘୋଡ଼ାଟି ଆଖିରୁ ଲୁହ ଝରିଲା। ସେ ହାନ୍ସକୁ ଚିହ୍ନି ପାରିଲା। ସେତିକି ବେଳେ ରାଜାଙ୍କ ସାନ ଝିଅ ସେହି ବାଟ ଦେଇ ଯାଉଥିଲା। ଏମିତିକା ଘୋଡ଼ାକୁ ଦେଖି ସେ ତା ପାଇଁ ଏହି ଘୋଡ଼ାଟିକୁ କିଣି ଦେବାକୁ କହିଲା। ରାଜା ଅତି ଭଲ ପାଆନ୍ତି ତାଙ୍କ ସାନ ଝିଅକୁ। ସେ ଯାହା କହେ ତାହା କରିଦିଅନ୍ତି। ସାନ ଝିଅ ଜିଦ୍ କରିବାରୁ ରାଜା କିଣିନେଲେ ସେହି ଘୋଡ଼ାଟିକୁ। ଘୋଡ଼ାର ଯତ୍ନ ନେବା ଭାରି ପଡ଼ିଲା ହାନ୍ସ ଉପରେ। ହାନ୍ସ କିନ୍ତୁ ଭାରି ଖୁସି ଥିଲା। ମଳୁ ଲଢୁଥିଲା କାକରା ପାଣି, ବଇଦ କହିଲା ଦେ ତୋରାଣି। ହାନ୍ସ ଲାଗିଗଲା ଘୋଡ଼ା ସେବାରେ। ସବୁଦିନ ଠିକ୍ ଭାବେ ଘୋଡ଼ାକୁ ଖାଇବା ପିଇବାକୁ ଦେଲା। ଦିନେ କେଇଟାର ଘୋଡ଼ାଟି ଦେଖାଗଲା ଭାରି ସୁନ୍ଦର। ଏତେ ସୁନ୍ଦର ଦେଖାଗଲା ଯେ ଦେଖିଲେ ତାକୁ ଲୋଭ ଲାଗିବ। ଘୋଡ଼ାଟି ରାଜାଙ୍କ ସାନ ଝିଅର ଖେଳସାଥୀ ହୋଇଗଲା। ଚକ ନଥିବା ଗାଡ଼ିରେ ସେହି ଘୋଡ଼ାଟିକୁ ଯଚାଯାଏ। ସେହି ଗାଡ଼ିରେ ଚଢ଼ି ରାଜା ଝିଅ ସହରରେ ବୁଲେ। ଘୋଡ଼ାଟିକୁ ଦଣ୍ଡେ ନ ଦେଖିଲେ ବାଟବଣା ହୋଇଯାଏ ରାଜା ଝିଅ। ରାଜାଙ୍କର ଥାଏ ଗୋଟିଏ ବଡ଼ ଝିଅ। ସେହି ଝିଅଟି ଭାରି ସୁନ୍ଦରୀ ଥିଲା। ରାଜାଙ୍କର ଥିଲେ କେବଳ ଦୁଇଟି ଝିଅ, ପୁଅ ନଥାଏ। ତେଣୁ ସେ ଝିଅ ଦୁଇଟିଙ୍କୁ ଭାରି ସ୍ନେହ ଭଲ ପାଇବା ଦିଅନ୍ତି। ସେମାନଙ୍କୁ ସୁଖରେ ରଖିବା ପାଇଁ ଯାହା ଦରକାର ତାହା କରନ୍ତି। ରାଜାଙ୍କର ବଡ଼ ଝିଅ ପିନ୍ଧିଥାଏ ଗୋଟିଏ ରତ୍ନ ମୁଦି। ଦିନେ ରାଜବାଟୀ ପୋଖରୀରେ ସଉକରେ ମାଛ ମାରୁ ମାରୁ ତା ହାତରୁ ଅଜାଣତରେ ଖସି ପଡ଼ିଲା ସେହି ମୁଦିଟି। ମାଛ ମାରି ସାରିବା ପରେ ସେ ଚାହିଁଦେଲା ମୁଦି ପିନ୍ଧିଥିବା ଆଙ୍ଗୁଠିକୁ। ଦେଖିଲା ଆଙ୍ଗୁଠିରେ ରତ୍ନ ମୁଦି ନାହିଁ। ମୁଦିଟିକୁ ଭାରି ଭଲ ପାଉଥିଲା ବଡ଼ ଜେମା। ସେଇଟାକୁ ନ ଦେଖି ସେ ବହୁତ କାନ୍ଦିଲା। ରାଜାରାଣୀ ତାକୁ ବହୁତ ବୁଝାଇଲେ, କିନ୍ତୁ ତା ମନ ଲାଗିଲା ନାହିଁ। ଚାରିଆଡ଼େ ଖୋଜାଗଲା, କିନ୍ତୁ ମୁଦିଟି ମିଳିଲା ନାହିଁ। ଦିନେ ହାନ୍ସ ଛୋଟ ଘୋଡ଼ାଟିକୁ ସେହି ପୋଖରୀରେ କୂଳକୁ ନେଲା ପାଣି ପିଆଇବାକୁ। ପୋଖରୀରେ ପାଣିରେ ଅନେକ ରଙ୍ଗର ମାଛ ପହଁରୁଥିଲେ। ପାଣି ଭିତରେ ଝକମକ କରୁଥାଏ ମାଛ ଦେହ ଉପରେ ଥିବା କାତିଗୁଡ଼ିକ। ମାଛଗୁଡ଼ିକୁ ଦେଖି ହାନ୍ସ ମାରିବାକୁ ଇଚ୍ଛା କଲା, କିନ୍ତୁ ମାଛ ସବୁ ଖସିଗଲେ ତଳକୁ। ଦୁଃଖରେ ଫେରିଆସିଲା ହାନ୍ସ। ଆଉ ଦିନକର କଥା, ହାନ୍ସ ପୁଣି ସେହି ଘୋଡ଼ାଟିକୁ ନେଲା ପୋଖରୀରେ ପାଣି ପିଆଇବାକୁ। ପୁଣି କୂଳରେ ଦେଖାଗଲା ସେହି ସୁନା ମାଛଟି। ହାନ୍ସ ଭାବିଲା, ମାଛଟିକୁ ଧରିବାକୁ ଚେଷ୍ଟା କରିବି। କିନ୍ତୁ ଆଗ ଥରର ଘଟଣା ମନେ ପଡ଼ିଯିବାରୁ ଆଉ ଚେଷ୍ଟା କରିବାକୁ ମନ ବଳାଇଲା ନାହିଁ। ମନ ଭିତରଟା ତାର ଦୁଃଖରେ ଭରିଗଲା। ସାନ ଘୋଡ଼ାଟି ବୁଝିପାରିଲା ହାନ୍ସର ମନ କଥା। ତା ଆଖିରେ ଝଲସି ଗଲା ଆଲୁଅ। ମାଛର ଗୁଣ ହେଲା, ଆଲୁଅ ଦେଖିଲେ ଆଲୁଅ ଆଡ଼କୁ ଆସିବ। ସେଇ ମାଛଟି କ'ଣ ସେଥିରୁ ବାଦ୍ ଯିବ? ଆଲୁଅ ଦେଖି ମାଛଟି କୂଳରେ ଆହୁରି ପାଖକୁ ଆସିଲା। ଓଲଟି ଓଲଟି ଖେଳିଲା। ହଠାତ୍ ଘୋଡ଼ାଟି ଜୋର କରି ନାତ ମାରିଲା। ସେହି ମାଛଟି ଝିଟିକି ପଡ଼ିଲା। ସାଙ୍ଗେ ସାଙ୍ଗେ ତାକୁ ମାଡ଼ି ବସିଲା ହାନ୍ସ। ମାଛଟିକୁ ଧରି ହାନ୍ସ ସିଧା ଦୌଡ଼ିଲା ରାଜାଙ୍କ ରସିଆ ଘରକୁ। ରସିଆ ମାଛ ଦେଖି ଖୁସି ହୋଇଗଲା। ଆଜି ଭଲ କରି ରୋଷେଇ କରି ରାଜାଙ୍କୁ ଖୁଆଇ ଖୁସି କରାଇବା। ରସିଆ ମାଛଟିକୁ ଗୋଟିଏ ପନିକିରେ କାଟିଲା। ତା ପେଟରୁ ଗୋଟିଏ ଚକଚକିଆ ପଦାର୍ଥ ବାହାରିଲା। ସେଇଟାକୁ ନେଇ ରସିଆ ଧାଇଁଲା ରାଜାଙ୍କ ପାଖକୁ। ରାଜା ସେହି ମୁଦିଟିକୁ ଦେଖି ଖୁସି ହୋଇଗଲେ। ରାଜା ପଣ କରିଥାନ୍ତି, ସେ ସେହି ମୁଦିଟିକୁ ଖୋଜି ଯିଏ ବାହାର କରିଦେବ, ସିଏ ବିଭା ହେବ ବଡ଼ ଜେମାକୁ। ବଡ଼ ଜେମା ବି ପଣ କରିଥିଲେ ସେହିଭଳି। ମୁଦିଟି ପାଇଲା ହାନ୍ସ, କିନ୍ତୁ ସେ ଥିଲା ଘୋଡ଼ାଶାଳର ଚାକର। ଘୋଡ଼ାଶାଳର ଚାକରଟିଏ ରାଜା ଝିଅକୁ ବିବାହ ହେଲେ ଠିକ୍ ହେବ ନାହିଁ ବୋଲି ରାଜାଙ୍କ ଲୋକମାନେ କହିଲେ। ରାଜା କହିଲେ, ସିଏ ଯାହା ହେଉ, ମଣିଷ ପିଲା ତ। ମଣିଷ ପିଲା ମୋ ଝିଅକୁ ବାହା ହେବାର କିଛି ଅସୁବିଧା ନାହିଁ। ହେଲେ ହାନ୍ସ ନିଜେ ତ ମାଛ ମାରି ନଥିଲା, ମାଛଟିକୁ ମାରିଥିଲା ସେହି ଘୋଡ଼ା। ଯଦି ବାହା ହେବ, ସେହି ଘୋଡ଼ାଟି ବାହା ହେବ। ହାନ୍ସ ସାଙ୍ଗେ ସାଙ୍ଗେ ରାଜାଙ୍କୁ ସବୁ ସତ କଥା କହିଲା। ରାଜା ବଡ଼ ଚିନ୍ତାରେ ପଡ଼ିଲେ। ଏସବୁ କଥାକୁ ରାଜାଙ୍କ ସାନ ଝିଅ ଶୁଣିଥିଲା। ସେ କହିଲା, ମୋ ଘୋଡ଼ାକୁ କେହି ବାହା ହୋଇପାରିବେ ନାହିଁ, ହାନ୍ସ ବାହା ହେଉ। ଏହା କହି ସେ ତାର ସେହି ପ୍ରିୟ ଘୋଡ଼ାକୁ ଆଉଁସିବାକୁ ଲାଗିଲା। ହଠାତ୍ ଘୋଡ଼ାଟି ଏକ ସୁନ୍ଦର ରାଜକୁମାର ପରିଣତ ହୋଇଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାଜକୁମାର ତା ଜୀବନର ସମସ୍ତ କାହାଣୀ କହିଗଲା। ରାଜା ତାଙ୍କର ସାନ ଝିଅକୁ ରାଜା ପୁଅ ସହିତ ବାହା କରିବାକୁ ରାଜି ହୋଇଗଲେ। ରାଜ୍ୟବାସୀ ଏଇ ଦୁଇଟି ବାହାଘର ପାଇଁ ଆୟୋଜନ କଲେ। ଖୁବ୍ ଆନନ୍ଦରେ ବିଭାଘର ହୋଇଗଲା। ରାଜା ପୁଅ ରାଜକୁମାରୀଙ୍କୁ ଧରି ନିଜ ଘରକୁ ଫେରି ଆସିଲେ। ଆଉ ହାନ୍ସ ନିଜ ଘରକୁ ନ ଫେରି ସେ ରାଜ୍ୟର ରାଜା ହୋଇ ରହିଲା।